ଭଦ୍ରକ ଜିଲ୍ଲା ଆଗରପଡା ପୋଲିସର ବର୍ବୋଚିତ କାଣ୍ଡ। ଚାନ୍ଦା ନ ଦେବାରୁ କଳାକାରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ନୂଆବର୍ଷରେ ମଦ ମାଂସ ସହିତ ଧୁମଧାମରେ ପାଳନ କରିବା ଲାଗି ରାତି ଅଧିଆ ପୋଲିସମାନେ ଚାନ୍ଦା ଆଦାୟ କରୁଥିବା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ତେବେ ଶହ ଶହ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହେଉଥିବା ପୋଲିସ ବିଳମ୍ବିତ ରାତ୍ରିରେ ଚାନ୍ଦା ଆଦାୟର ଅଭିଯାନ ଆରମ୍ଭ କରୁଛନ୍ତି। ଥାନାବାବୁଙ୍କୁ ଜାଣତରେ ହେଉ ବା ଅଜାଣତରେ ଏହା ସମାଜ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ରାତିସାରା ବୁଲାବୁଲି କାହାର ଦୁର୍ବଳତା ଅଥବା ଦୋଷକୁ ଆୟୁଧ କରି ଚାନ୍ଦା ଆଦାୟ କରୁଛନ୍ତି। ଥାନା ଅଞ୍ଚଳରେ ଘରକୁ ଫେରୁଥିବା ଜଣେ କଳାକାରଙ୍କୁ ବିଳମ୍ବିତ ରାତ୍ରିରେ ଚାନ୍ଦା ମାଗିଥିଲେ ପୋଲିସ। ମାତ୍ର କଳାକାର ଜଣକ ନ ଦେବାରୁ ତାଙ୍କୁ ଅକଥନୀୟ ଅତ୍ୟାଚାର କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ସମ୍ପ୍ରତି ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସର ସାଂଘାତିକ ଆକ୍ରମଣ, ଏପରିକି ବାଡ଼ିରେ ବାଡ଼େଇ ବାଡ଼େଇ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଚାଲିଗଲେ। ସୂଚନା ମୁତାବକ, ଆଗରପଡ଼ା ଥାନା ଅଧୀନସ୍ଥ ଚାରିଗାଁ ପଞ୍ଚାୟତ ତେଲନଟି ଗାଁର ମଞ୍ଚ କଳାକାର ଗୋପୀନାଥ ନାୟକ ଭଦ୍ରକରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଘରକୁ କାର ଯୋଗେ ଫେରୁଥିବା ବେଳେ ନିଜ ଗାଁ ରାସ୍ତାରେ ଆଗରପଡ଼ା ପୋଲିସର ଏକ ପେଟ୍ରୋଲିଂ ଗାଡ଼ି ତାଙ୍କୁ ଅଟକାଇଥିଲା। ପ୍ରଥମେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇଥିଲା। ସବୁ ଠିକ୍ଠାକ୍ ଥିବାବେଳେ ମଧ୍ୟ କଳାକାରଙ୍କୁ ଚାରିଜଣ ପୋଲିସ କର୍ମଚାରୀ ଟଙ୍କା ମାଗିଥିଲେ। ତାଙ୍କ ପାଖରେ ଟଙ୍କା ନାହିଁ, ତାଛଡ଼ା ସେ କାହିଁକି ଟଙ୍କା ଦେବେ ବୋଲି କହିବାରୁ ପୋଲିସମାନେ ଉତ୍ତ୍ୟକ୍ତ ହୋଇ ବାଡ଼ିରେ ଆତର୍କିତ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପରେ ସେ ବହୁତ କଷ୍ଟରେ ତାଙ୍କ ଘରେ ପହଞ୍ଚି ଘର ଲୋକଙ୍କ ସହଯୋଗରେ ଚିକିତ୍ସା ପାଇଁ ଆଗରପଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ କର୍ମଚାରୀମାନେ ମଦ୍ୟପାନ କରି ଅତି ଅମାନୁଷିକ ଭାବରେ ଗୋପୀନାଥଙ୍କୁ ଆକ୍ରମଣ କରିଥିବା ଏବଂ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ସହିତ ବଡ଼ ବଡ଼ ଦାଗ ପଡ଼ି ରହିଛି। ଘଟଣାକୁ ନେଇ ଗୋପୀନାଥଙ୍କ ସ୍ତ୍ରୀ ଆଗରପଡ଼ା ଥାନାରେ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ତେବେ ଥାନା ଅଧିକାରୀ ଘଟଣାର ପାତର ଅନ୍ତର କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ କଳାକାରଙ୍କୁ ଆକ୍ରମଣ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଥାନା ଅଧିକାରୀ। ତେବେ ଥାନା ଅଧିକାରୀ ତାଙ୍କ ତଳିଆ କର୍ମଚାରୀଙ୍କ ବିରୋଧରେ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା ଅନେଇ ବସିଛନ୍ତି କଳାକାର।
ଗୋପୀନାଥ ନାୟକ, ଘର ତେଲନଟି, ଚାରିଗାଁ ପଞ୍ଚାୟତ, ଆଗରପଡ଼ା ଅଣ୍ଡରରେ ମୋ ଘର, ଆଗରପଡ଼ା ଥାନା ଅଣ୍ଡରରେ। ତ କାଲି ମୁଁ କାମରେ ଯାଇଥିଲି ଭଦ୍ରକ। ତ ଭଦ୍ରକରୁ ଫେରିଲା ବେଳେ 11:30 12 ଭିତରେ ତ ରାମପୁର ପଛକୁ ପୋଲିସ ଭ୍ୟାନ୍, ଆମ ଆଗରପଡ଼ା ପୋଲିସ ପେଟ୍ରୋଲିଂ ଭ୍ୟାନ୍ ମୋ ଗାଡ଼ିକି, ମୋ କାରକୁ ପାସ୍ କରିକି ଗଲା। ଆଗରେ ଯାଇ ଠିଆ ହେଇକି ମୋତେ ଅଟକେଇଲେ ଏବଂ କାଗଜପତ୍ର ଚେକିଂ ଆଳରେ ମୋତେ ଅଟକେଇକି କହିଲେ, ଓହ୍ଲା ତଳକୁ। ମୁଁ ସେଠୁ ଓହ୍ଲେଇଲା ପରେ ମୋତେ କାଗଜପତ୍ର ଅପଡ଼େଟ୍ ଯାହା ଦେଖିଲେ ମୁଁ ତାଙ୍କୁ ଦେଖେଇଲି, ସବୁ ଅପଡ଼େଟ୍ ଅଛି କାଗଜପତ୍ର। ତାପରେ ମୋତେ ସେ ପଇସା ମାଗିଲେ। ମୁଁ କହିଲି, ପଇସା କ'ଣ ପାଇଁ ଦେବି? ସେଇଠୁ ସ୍ଲାଙ୍ଗସ୍ ୟୁଜ୍ କରିକି ମୋ ସହିତ ଆରମ୍ଭ କରିଦେଲେ। ତାପରେ ମୋତେ ଗୋଟେ ବିଧା ପକେଇଲେ। ମୁଁ ସାର୍, ମୋ ହାତରେ ପଇସା ନାହିଁ, କ୍ୟାସ୍ ନାହିଁ, ମୁଁ ମୋବାଇଲରେ ଫୋନ୍ ପେ ଦେବି। ସେଠୁ ମୋତେ କହିଲେ, ତୁ ବେଶୀ ଚାଲାକ ଦେଖେଉଛୁ ପୁଲିସ ବାଲା ହାତର, ଫୋନ୍ ପେରେ ଦେବୁ, କାଲି ସକାଳୁ ଆସିକି ନମ୍ବର ଏଫଆଇଆର୍ କରିବୁ, ଆଉ ଦେ ଶଳା ମୋବାଇଲ କହି ମୋବାଇଲଟାକୁ ଛଡ଼େଇ ନେଲେ ଏବଂ ଟଣା ଉଟରା କରି ମୁଁ ଗୋଟେ ଚେନ୍ଟେ 13 ଗ୍ରାମ ଖଣ୍ଡେ, ଚେନ୍ଟା 13 ଗ୍ରାମ ଥିଲା ଗୋଟେ, ସେ ଚେନ୍ଟାକୁ ସହ ସେ ପେନେନ୍ ଫେନେନ୍ ସବୁ ଚିରିକି ପୁରା ଛିନଛତ୍ର କରିକି ତାପରେ ସେ ବାଡ଼ି କାଢ଼ି ଆଣିଲେ। ସେ ଯେଉଁ ଭ୍ୟାନ୍ରୁ ଚାରି ଜଣ ଲେଖା ପୁରା ପକେଇକି ମୋତେ ନଦେଇ ପଦେଇ ପିଟିଲେ ଆଉ ଗଡ଼େଇ ପଡ଼େଇକି। ଆଉ ତ ପିଇଥିଲେ ପୁରା ଉତ୍ତ୍ୟକ୍ତ ହେଇକି। ମଞ୍ଚ କଳାକାର ଟିକେ, ମୋର ପ୍ରୋଗ୍ରାମ ଭଲ ତ ମୁଁ ଭଲ, ମୋର କାହା ସହିତ ଶତ୍ରୁତା ସେମିତି କିଛି ନାହିଁ। କିନ୍ତୁ ସେମାନେ ଅଟକେଇଲେ କାଗଜପତ୍ର ଆଳରେ ଏବଂ ପଇସା ତାପରେ ଯେଉଁ ମାଗିଲେ, ସେ ଏତେ ପିଇଥିଲେ ଯେ ସେ ତାଙ୍କ ମାଗିବା ଆଳଟା ଏମିତି ହେଲା ଯେଉଁଟାକି ମୋ ପାଖରେ ନଥିଲା। ମୁଁ ସେଇଠୁ କହିଲି, ମୁଁ ଫୋନ୍ ପେରେ ନହେଲେ ଦେବି। ପୁରା ପଛପଟ ମୋର ପୁରା ଘାରି ଯାଇଛି, ଆଉ ମୁଁ ଜାଣିପାରୁନି। ଆଉ ମୁଣ୍ଡକୁ ଗୋଟେ ପାହାଡ଼ ଏଇଠି ପିଟିଛନ୍ତି। ଯେତେବେଳେ ମୁଣ୍ଡକୁ ପିଟିଲେ, ମୁଁ କହିଲି ପିଟିକି ମାରିଦେବେ ମୋତେ, ଯେଉଁ ଚକରେ ପିଟିଲେଣି, ବହୁତ ନିଶାରେ ଅଛନ୍ତି। ମୁଁ ସେଇଠୁ କ'ଣ କଲି ନା, ଏମିତି ହାତଟାକୁ କରିଦେଲି, ଏଇ ହାତ ପରେ ତାପରେ ଏଇ ପାହାର ବାଛି ହାତର।
କେତେ ଟାଇମ୍, କେତେବେଳେ?
11:30 12 ଭିତରେ। ତାପରେ ଏପଟେ ଏଇ ଆଉ ତିନି ପାହାର ମୋତେ ତାପରେ ପିଟିଛନ୍ତି। ମୁଁ ଦୁଇ ଜଣଙ୍କୁ ପୁରା ନୋଟିସ୍ କରିଛି ତାଙ୍କ ଭିତରେ। ମୋ ଏଇ ମାଡ଼ ପରେ ମୁଁ ଆଉ କାହାକୁ ଜାଣିପାରୁନାହିଁ। ଦାବି ପାଇବା, ସେ ଚାରି ଜଣ ଲେଖା ଯେଉଁମାନେ କାଲି ପେଟ୍ରୋଲିଂ ଦାୟିତ୍ୱରେ ଥିଲେ, ଅତ୍ୟଧିକ ମଦ ପିଇକି ଯେଉଁ ପ୍ରକାର କାରନାମା କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ପୁରା ସସ୍ପେଣ୍ଡ କରିଦେବାର ଅଛି। କାରଣ ସେଇ ପ୍ରକାର ଯୋଗ୍ୟତା ନାହିଁ ସେମାନଙ୍କର ପୁଲିସ ହେବାର, ସେମାନେ ସୁରକ୍ଷା ଦେଇପାରିବେନି କାହାକୁ। ନିହାତି ମୁଁ ଯିବି ଏସ୍ପି, ଯଦି ଯାଇକି ଏସ୍ପି ଅଫିସରେ ମୁଁ ପହଞ୍ଚିବି ଏଫଆଇଆର୍ ଧରିକି, ଆଉ ମେଡ଼ିକାଲ ଯେଉଁ ରିପୋର୍ଟ ଯାହା ହେବ, ମୋର ଯାହା ଯାହା କ୍ଷତି ହେଇଛି, ମୁଁ ଯାଇକି ଏସ୍ପି ପାଖରେ ପହଞ୍ଚିବି ଆଉ ଏସ୍ପିକୁ ହିଁ ଏ ବାବଦରେ ମୁଁ ଜଣେଇବି।
ପୁରା ଇନସଲ୍ଟ ଭାଷା କରିକି ତାଙ୍କ ପିଠି ପାଖରୁ ଆରମ୍ଭ କରିକି ଆଉ ଚେନ୍ ଘୁଷାରିବା ପର୍ଯ୍ୟନ୍ତ ଆଉ ସବୁ ନେଇକି ପୁରା ହେଉଛି ହଡ଼ପ କରିକି ନେଲା ଭଳିଆ, ଯେମିତି ଡକାୟତ ନେଲା ଭଳିଆ କରିକି ଗଲେ। ଆଉ ମୋ ସ୍ୱାମୀଙ୍କୁ ଏତେ ମାଡ଼ ମାରିଛନ୍ତି, ଏତେ ମାଡ଼ ମାରିଛନ୍ତି, ମୋତେ ବହୁତ ବି କଷ୍ଟ ଲାଗୁଛି। ଯେହେତୁ ସିଏ ଗୋଟେ ମାନେ ବହୁତ ବଡ଼ କଳାକାର, ଆଉ ସେମିତି କଳାକାରକୁ ଆଜି ମାନେ ବାଟଘାଟରେ ଦେଖି ଏମିତି ମାରୁଛନ୍ତି। ପୋଲିସ ଆଜି କ'ଣ ସୁରକ୍ଷା ଦେବ? ଚାହୁଁଛି ସିଏ ସସ୍ପେଣ୍ଡ ହୁଅନ୍ତୁ, ଆଉ ଯେତିକି ଆମର ହେଉଛି ଯେତିକି ଆମକୁ ହଇରାଣ କରିଛନ୍ତି, ତାଙ୍କୁ ସେତିକି ଆହୁରି ଆହୁରି କଠୋର ଭାବେ ଦଣ୍ଡ ଦିଆଯାଉ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।